ରାଉରକେଲା ବିପିୟୁଟି ନିକଟରେ ଏକ ହଷ୍ଟେଲରୁ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ର ଜଣକ ହେଉଛନ୍ତି ଗୁରୁଣ୍ଡିଆ ବ୍ଲକ ସୋଲଟୁକୁଡ଼ା ଗାଁର କ୍ରିଷ୍ଣା କୁଜୁର। ସୋମବାର ହଷ୍ଟେଲର ସମସ୍ତ ଛାତ୍ର ସ୍କୁଲ ଯାଇଥିବା ବେଳେ କ୍ରିଷ୍ଣା ନିଜ ରୁମ୍ରେ ଥିଲେ, କିନ୍ତୁ କିଛି ସମୟ ପରେ ହଠାତ୍ ରୁମ୍ରେ କ୍ରିଷ୍ଣାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ବଡ଼ କଥା ହେଉଛି, ଗତ ଡିସେମ୍ବର 7 ତାରିଖରେ କ୍ରିଷ୍ଣାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। 12 ବର୍ଷୀୟ କ୍ରିଷ୍ଣାର ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକ। ତେବେ ପୋଲିସ କହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ।
ହଁ, ଡିସେମ୍ବର ଛୁଟିରେ।
କ୍ରିସମାସ ଛୁଟିରେ।
ନା। ନା, କିଛି କହିନି। ନା।
କାଣା ଲାଗୁଛି ତୁମକୁ? ଆଜି କାଣା କି ଖବର ଦେଲା ତୁମକୁ ଏଇଟା?
ଆଜି ତ ମୋ ପାଖରେ ଫୋନ୍ କରିନି, ସେ ତା ମାମୁଁ ପାଖରେ ଫୋନ୍ କରିଥିଲେ।
କାଣା କହିଲେ?
କାଣା କହିଲେ ମୁଇଁ ତ ଜାଣିନି ଆଜ୍ଞା। ତା ବାପା ତ 7 ତାରିଖ ଡେଟ୍ ହେଲେ।
ଗଲା ମାସରେ ତା ବାପା ଡେଥ୍ ହେଇଛନ୍ତି।
ଯାଇଥିଲା ଏନୁ ସେ କହିଲା ଯେ କାମ ଘର ସରିଲା ଆଉ ମୁଇଁ ମା ପାଖରେ ଏଇନେ ରହେନି, ମୁଇଁ ସେନେ ମାମୁଁ ଘରେ ରହିବି। ତ ତାକୁ ମୁଁ ପଠେଇଦେଲି। ଜବରଦସ୍ତି କରିଲେ ସେ ମନ ଦୁଃଖ କରିବ, ସେଥିପାଇଁ ମୁଁ ତାକୁ ରଖିଲିନି ସେଠି। ଆଉ ସେ ଯିବି କହିଲା ମାଇଁ ସାଙ୍ଗରେ, ତ ମୁଁ ପଠେଇଦେଲି।
ତାର ନାଁରେ କେବେ କିଛି ଇଏ ନାହିଁ, ମାନେ ବେଶୀ ଏକ୍ଜାଜରେଟ୍ ନାହିଁ କି ଚୁପଚାପ ବି ନାହିଁ। କିନ୍ତୁ ମେଟ୍ରନ୍, ୱାର୍ଡ଼େନ୍ ତ ସ୍କୁଲ ପ୍ରିନ୍ସିପାଲକୁ ବି ଆମେ ଡାକିଥିଲୁ, କହିଲେ ଯେ ସାର୍ ଟିକେ ଚୁପଚାପ ରହୁଥିଲା ସେ। ତାର ଏଇ ଜଷ୍ଟ ଡିସେମ୍ବରରେ ତାର ଫାଦର ଏକ୍ସପାୟାର୍ଡ଼ କରିଯାଇଥିଲେ। ହଁ, ବଟ୍ ସେଇ ରିଲେଟେଡ଼୍ ବି ମେଟ୍ରନ୍ କି ୱାର୍ଡ଼େନ୍ କିଛି ଇନଫର୍ମ କରିନଥିଲେ। ଇନପୁଟ୍ ମୋତେ କି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କିଛି ଇନପୁଟ୍ ଦେଇନାହାନ୍ତି, କାରଣ ପିଲାଟା ବି ଡିସେମ୍ବର ମାସରେ ଅନେକ ଦିନ ଆବସେଣ୍ଟ ଥିଲା। 12, ମୋଷ୍ଟ ପ୍ରୋବାବଲି 12 ତାରିଖ କେତେ ଘର ଯାଇଛି, ଏଇ 3 ତାରିଖ ହିଁ ଘରୁ ରିଟର୍ନ ହେଇଛି।
ତାଙ୍କର ଷ୍ଟାଫ୍ଙ୍କ କହିବା ଅନୁସାରେ ସେ 11:30 ଖଣ୍ଡେ ହେଇଥିବ। ତାପରେ ତାଙ୍କୁ ସିଫ୍ଟ କରାହେଲା। ତାପରେ ଇନକ୍ୱେଷ୍ଟ, ଘର ଲୋକଙ୍କୁ ଅପେକ୍ଷା କରାଗଲା। ଇନକ୍ୱେଷ୍ଟ କରାହେଇକରି ଏବେ ପିଏମ୍ ପାଇଁ ପଠାହେଉଛି। ନାଇଁ, ସେମିତି କିଛି ମିଳିନି। ଏବେ ତଦନ୍ତ ତ ଆରମ୍ଭ ହେଇଛି, ଆଉ ଯାହା ଡକ୍ଟର ରିପୋର୍ଟରେ ହିଁ ଯାହା ଆସିବ। ଆଉ ନାଇଁ, ସେମିତି କିଛି ଏବେ କହିହେବନି। ନାଇଁ, ସେମିତି କିଛି ଏବେ କହିହେବନି। ଅଣ୍ଡର ଇନକ୍ୱାରି ଅଛି, ଇନକ୍ୱାରି ପରେ ଯାହା ଜଣା ପଡ଼ିବ। ନାଇଁ, ଇନକ୍ୱାରି ସରିଯାଇଛି, ଏବେ ପିଏମ୍ ହେବ। ଯାହା ଡକ୍ଟରଙ୍କ ରିପୋର୍ଟରେ ଯାହା ଆସିବ ଦେଖିବା।